ହାଇ ଗାଇଜ୍, ଏବେ ମୁଁ ଆସିଛି ଆମ ଗାଁ ହୁଡ଼ି ବୁଲିବା ପାଇଁ। ଯାହାକି ଦେଖିପାରୁଥିବେ, 2 ଦିନ ପୂର୍ବରୁ ବର୍ଷା ହୋଇଥିବାରୁ ପାଣି ଏବେ ଯାଏ ଅଛି। ଭାଇ ଆମର ମୋବାଇଲ କେଞ୍ଚୁଛନ୍ତି ଆଉ ଅନ୍ୟ ଭାଇମାନେ ଉପର ଆଡ଼େ ଗଲେଣି।
A few moments later.
High guys, ଯାହାକି ଦେଖିପାରୁଥିବେ, ବହୁତ ଥକିଗଲେଣି। ଏବେ ବି ପୁରା ଉପରକୁ ଉଠିନୁ। ଦେଖିବା, ଟ୍ରାଏ ତ କରାହେଉଛି ପୁରା ଉପରକୁ ଉଠିବା ପାଇଁ। ଆଉ ହାଇ ଗାଇଜ୍, ଯାହାକି ଦେଖିପାରୁଥିବେ, ଇଏ ଏକ ଗଛ, ଯାହାକି ପ୍ଲାଷ୍ଟିକ୍ ଟାଇପ୍ର। ମାର୍କେଟରେ ଏଇ ଗଛ ବିକ୍ରି କରାଯାଏ। ଏଇ ଗଛର ନାମ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟରେ ମୋତେ ଜଣାଇବେ।
A few moments later.
High guys, ଯାହାକି ଏବେ ଆମେ ଅଧ ବାଟରେ ଆସି ପହଞ୍ଚିଗଲୁଣି। ଏବେ ଦେଖନ୍ତୁ, ଏଇ ଜାଗାଟା କେମିତି ଦେଖାଯାଉଛି।
Believe kids screaming in their cradles, profanities. Some days I feel skinnier than all the other days. Sometimes I can't.
High guys, मैं हूँ ଜଗନ୍ନାଥ, आपको ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ ଚଢ଼ିବା ପାହାଡ଼।
ଯାହାକି ଦେଖିପାରୁଥିବେ, ଆମେ ପୁରା ଉପରକୁ ଉଠି ଆସିଲୁଣି। ଏବେ ବି ପୁରା ଉପରକୁ ଉଠିନୁ। ଦେଖିବା, ଉପରକୁ ତ ଉଠିବା ପାଇଁ ଟ୍ରାଏ କରୁଛୁ, ହେଲେ ବି ଉଠିନୁ।
A few moments later.
Final ପାହାଡ଼ ଉପରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପାହାଡ଼ ଉପରେ କେମିତି ଦେଖାଯାଉଛି।
Believe kids screaming in their cradles, profanities. Some days I feel skinnier than all the other days. Sometimes I can't tell if my body belongs to me. I love everything. Fire spreading all around.
High guys, ଦେଖିପାରୁଥିବେ, ଯାଇକି ଆଗରେ ଗୋଟେ ପଥର ଅଛି। ସେ ଜାଗାର ନାମ ହେଉଛି ଧନେଇ। ଆପଣମାନଙ୍କର ଯଦି କମେଣ୍ଟ ରହିବ, ତାହେଲେ ନେକ୍ସଟ ଟାଇମ୍ ସେଇଠିକି ଯିବୁ ବୁଲିବା ପାଇଁ।
Kids screaming in their cradles, profanities. Some days I feel skinnier than all the other days. Sometimes I can't tell if
high guys, ଯାହାକି ଦେଖିପାରୁଥିବେ, ଏହା ଏକ ପାଣି କୁଣ୍ଡ, ଯାହାକି ଖରାଦିନେ ବି ଶୁଖେନି। ଆଉ ଗୋଟେ ଜାଗା ଦେଖନ୍ତୁ, ଯାହାକି ପାଣି କୁଆଡ଼େ ସନ୍ତଉଛି ଜଣା ନାହିଁ। ବର୍ଷା ତ ହେଇଥିଲା 2-3 ଦିନ ହେଲାଣି, ହେଲେ ବି ପାଣି ଏବେ ବି ସେ ଉପରୁ ହୁଡ଼ି ଉପରୁ ଖସୁଛି, ଦେଖିପାରୁଥିବେ ଯାହାକି। ହାଇ ଗାଇଜ୍, ଏବେ ସନ୍ଧ୍ୟା ହେଇଯିବାରୁ ଆମେ ଘରକୁ ଯାଉଛୁ। Bye bye.